ଷ୍ଟଡିସ୍ ସ୍ପିଚ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସାକ୍ଷରତା ଦିବସ ଉପରେ ଓଡ଼ିଆ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇଛେ କାରଣ ଆଜି ହେଉଛି ସାକ୍ଷରତା ଦିବସ। ପ୍ରଥମେ ଆମେ ଜାଣିବା ଉଚିତ ସାକ୍ଷର କ'ଣ। ଏହାର ଅର୍ଥ ହେଉଛି ଯିଏ ଲେଖିପାରୁଥିବ ଓ ପଢ଼ିପାରୁଥିବ। ତେଣୁ ଅନ୍ୟ ଦେଶକୁ ତୁଳନା କଲେ ଆମେ ଦେଖିବା ଯେ ଭାରତ ଅନ୍ୟ ଦେଶ ତୁଳନାରେ ସାକ୍ଷରତାରେ କମ୍। ଭାରତରେ ଶିକ୍ଷିତ ରାଜ୍ୟ ହିସାବରେ କେରଳ ପ୍ରଥମ। ସେହିପରି 2011ରେ ଓଡ଼ିଶାର ସାକ୍ଷରତା ହାର 73.45% ବୃଦ୍ଧି ପାଇ 2,71,12,376ରେ ପହଞ୍ଚିଛି। ପୁରୁଷ 82.40% ଏବଂ ମହିଳା 64.30%। ପୁରୁଷଙ୍କ ସଂଖ୍ୟା 1,53,26,036 ଜଣ ଏବଂ ମହିଳାଙ୍କ ସଂଖ୍ୟା 1,17,86,340 ଜଣ। ଓଡ଼ିଶାରେ ବିଦ୍ୟାଳୟ ବହୁତ ରହିଛି, କିନ୍ତୁ ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ନାହିଁ। କେତେକ ପିଲା ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ଦୁଃଖର ବିଷୟ, କେତେକ ଅଭିଭାବକ କନ୍ୟାମାନଙ୍କୁ ପାଠ ପଢ଼ାରୁ ବିରକ୍ତ କରାଉଛନ୍ତି। କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଭାବେ ଭ୍ରମାତ୍ମକ ଅଟେ, କାରଣ ଗୋଟିଏ ନାରୀ ଶିକ୍ଷିତା ହୋଇପାରିଲେ ସେ ଦେଶ ଓ ନିଜ ପରିବାରର ଉନ୍ନତି କରିପାରିବ। ତଥାପି ଓଡ଼ିଶାରେ ଦାରିଦ୍ର୍ୟ, ବେକାରୀ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଏହାର ମୂଳ କାରଣ ଅଟେ। ବର୍ତ୍ତମାନ ସରକାର ନିରକ୍ଷରକୁ ସାକ୍ଷର କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଚାଲିଛନ୍ତି। ସରକାରଙ୍କ ସ୍ଲୋଗାନ ହେଉଛି ସମସ୍ତଙ୍କ ପାଇଁ ଶିକ୍ଷା। ୟୁନେସ୍କୋର ସୁପାରିଶ କ୍ରମେ ଜାତିସଂଘ ଆନୁକୂଲ୍ୟରେ 1990 ବର୍ଷଟିକୁ ଆନ୍ତର୍ଜାତିକ ସାକ୍ଷରତା ବର୍ଷ ଭାବରେ ପାଳନ କରାଯାଇଥିଲା। 1991 ମସିହାରୁ ସେପ୍ଟେମ୍ବର 8 ତାରିଖଟିକୁ ପ୍ରତିବର୍ଷ ବିଶ୍ୱ ସାକ୍ଷରତା ଦିବସ ଭାବରେ ପୃଥିବୀର ବିଭିନ୍ନ ଦେଶରେ ପାଳନ କରାଯାଉଛି। ସରକାରଙ୍କର ଉଦ୍ୟମ ତଥା ବିପୁଳ ଅର୍ଥ ବ୍ୟୟ ସତ୍ତ୍ୱେ ଏ ଦିଗରେ ଯେ ଆଶାଜନକ ସୁଫଳ ମିଳିନାହିଁ, ଏହା ସର୍ବସ୍ୱୀକୃତ ଅଟେ। ଏଥିପାଇଁ ଛାତ୍ର ସମାଜର ଦାୟିତ୍ୱ ଅଧିକ ରହିବା ଉଚିତ। ପ୍ରତ୍ୟେକ ଛାତ୍ର ନିରକ୍ଷର ଲୋକଙ୍କୁ ସାକ୍ଷର କରିପାରିଲେ ଏହା ହେବ ସବୁଠାରୁ ବଡ଼ ସେବା। ତେଣୁ ଆସ ଆମେ ଏକାଠି ହୋଇ ଓଡ଼ିଶା ଭଳି ରାଜ୍ୟକୁ ସାକ୍ଷରତା କରାଇବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସାକ୍ଷରତା ଦିବସ ଉପରେ ପ୍ରସ୍ତୁତ ଭାଷଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। କୌଣସି ବି ରଚନାର ଆବଶ୍ୟକତା ପଡ଼ୁଥିଲେ କମେଣ୍ଟରେ ଲେଖିଦିଅନ୍ତୁ।